ହ୍ୟାଲୋ, ହାଏ, ନମସ୍କାର, welcome back to our channel. ଆଜିର କଣ୍ଟେଣ୍ଟଟି ହେଲା ସଣ୍ଡେ
ଆରେ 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 ସୀମା, ତମେ ସେ କଣ କରୁଛ? ତମକୁ ଡାକ୍ତର ମନା କରିଛି ଯେ ତମେ କିଛି କାମ କରିବ ବୋଲି, କାଇଁ ତମେ କରୁଛ?
ପରିବେଷଣ କରୁଛନ୍ତି। ଆପଣମାନେ ପ୍ରଥମରୁ ଶେଷ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ ଆଉ ଏମିତି ଆଗେଇ ଚାଲନ୍ତୁ।
During these times, The thought process of the it is very, very important for the schools and for the parents, the children, the way they so that
ଭଲ ଭଲ କଣ୍ଟେଣ୍ଟ ଆଗକୁ ଆସିବ। first last ଏଇଠି ଗୋଟେ ସରିଗଲାଣି, ଆଉ ସେଟା ସବୁବେଳେ ଆଗେ ହୁଏ।
ଆଉ ଗୋଟେ।
Welcome
ଆଉ ଗୋଟେ ପୋଷ୍ଟର।
Every situation very calmly and very firmly.
ଅଛି। ଚାଲନ୍ତୁ, ମୁଁ ବର୍ତ୍ତମାନ costume change ନେଇକି ଯିବି।
ଆଉ ଗୋଟେ ପୋଷ୍ଟର।
When I say this, I am reminded of
ଆଉ ଗୋଟେ poster.
ଝିଅକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତା ଲାଇଫରେ ବହୁତ ଆଗକୁ ଯାଉ।
Mahatma Gandhi, who said that education should be holistic, be for the head or for the hand.
ଯଦି ଆପଣମାନଙ୍କୁ
Education should also be for the heart. So when we say should make a child a good individual, all of us are human beings, but our education makes us human.
ଆଉ ଗୋଟେ, ଆଉ ଗୋଟେ।
That element E is very important.
ଆରେ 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 ସୀମା, ତମେ ସେ କଣ କରୁଛ? ତମକୁ ଡାକ୍ତର ମନା କରିଛି ଯେ ତମେ କିଛି କାମ କରିବ ବୋଲି, କାଇଁ ତମେ କରୁଛ ସେଗୁଡାକୁ? ତମେ ଯା, ବସିବ ଯା। ଆରେ ସୋନୁ, ତୋ ମା ଯାଇ ବସେଇଲୁ।
କରିବି।
ପିଲା ପାଳି ନେଲେ।
ଏ ଶୁଣ, ତତେ କଣ ଦେଖାଯାଉନି? କେତେ ଲୁଗା ପଡିଛି, କେତେ ବାସନ ପଡିଛି, କିଛି ଧୋଇଛୁ? କିଛି କାମ କରିଛୁ ଘରେ? ଯା, ଯାଇକି ବାସନ ଧୋଇବୁ ଯା। ଏଇ ଶୁଣ, ତାପରେ ଯାଇକି ବଜାରରୁ ପରିବା ବି ଆଣିବାର ଅଛି ତତେ, ବୁଝିଲୁ? ଯା।
ଆରେ ଆରେ ଆରେ, ତୋ ଡାକ୍ତର ପାଖକୁ ଚାଲ ଚାଲ ଡାକ୍ତର ପାଖକୁ।
ତମେ ତ ଟ୍ୟୁନିଂ ଦଉଛ, ତମେ ଆପେ ଅପ୍ ଆଣ୍ଡ ଡାଉନ୍ କରିବ, ତମକୁ କହିବା କାହିଁ? ସାନ ଧରୁଛି ବଡ଼ ମାନେ କେତେ। ପ୍ରଭୁଙ୍କୁ।
ଆରେ ଡକ୍ଟର, କଣ ହେଲା? ଡକ୍ଟର, କଣ ହେଲା?
ଆପଣ ପାଇଁ ଗୋଟେ ଖୁସି ଖବର।
କଣ? ହେ ପ୍ରଭୁ, ବହୁତ ଦିନ ପରେ ତୁମ ଦୁଃଖ।
ଛୁଆଙ୍କ ଦେଖ, ଛୁଆର ଅବସ୍ଥା ଖରାପ ହେଇଗଲାଣି ଛୁଆଙ୍କର। ସେ ଦଉନି, ଖୋଲି ଦଉଛି। ଦେଇଦିଅ, କୁନି ଦିଦି ଦେଇଛନ୍ତି ଦେଖୁଛ ନା ତମେ? ଦେଇଦିଅ।
ଦେଇଦେବା, କାନରେ ବସିବନି ସୁନା ଦେଇଦିଅ।
ବସ ବସ ବସ, ସେଇଠି ବସ, ବସି ପଡ ସେଠି, ବସି ପଡ। ହଁ, ମେଡିସିନ ଖାଇଦିଅ, ମେଡିସିନ ଆଉ ଟିକେ ଖାଇଦବ, ଆଉ ଟିକେ ରାତିରେ ଖାଇବ।
ମା, ପରିବା ଆଣିବାକୁ ଯାଉଛି। ହଉ, ଠିକ ଅଛି, ଯା।
ବାପା।
ଆରେ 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 ଆରେ, କିଏ ମୁଁ ଚାପିକି ହସୁଛି, ଠିକ ତା ମା ଭଳିଆ ହେଇଛି। ଆରେ ସୀମା, ତମ କଣ ହେଇଛି? ମନ ଗୁଡ଼ା କାଇଁ ବସୁଛ?
ସେ କିଛି ନୁହେଁ।
ଆରେ କୁହ, କଣ ହେଇଛି?
21 ଯିବ ନା?
କଣ ହେଇଛି ତ କୁହ।
କହିଲି ନା, କିଛି ନୁହେଁ।
ଭଗବାନ ଆମକୁ ଗୋଟେ ଛୁଆଟିଏ ଦେଲା, ମୁଁ ଆଜି ବହୁତ ଖୁସି। ତମେ ଯାହା ମାଗିବ ମୁଁ ତାହା ତମକୁ ଆଣିଦେବି।
ହେ, ସତରେ? ମୁଁ ଯାହା କହିବି ସେୟା ହବ?
ହଁ, ମତେ କହିକି ଦେଖ।
ହଉ, ଠିକ ଅଛି। ସେ ଯୋଉ ଅନାଥ ପୁଅଟା ଅଛି ଆମ ଘରେ, ତାକୁ ଏ ଘରୁ ବାହାର କରିଦିଅ।
କଣ କହୁଛ ସୀମା ତମେ ଇଏ? କଣ କହୁଛ ସୀମା ତମେ ଇଏ?
କାହିଁକି, କଣ ହେଲା?
ତ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ସେ ପୁଅଟାର ଗୋତ୍ର ନାହିଁ, ଜାତ ନାହିଁ, କିଛି ନାହିଁ। ତାକୁ କଣ ମୁଁ ନିଜ ଘରେ ମୋ ପୁଅ ବନେଇକି ରଖିବି? ହେଇପାରିବନି। ମୋ ମୁଣ୍ଡ ଖରାପ ହେଇଯାଇଥିଲା, ସେଥିପାଇଁ କି ତାକୁ ମୁଁ ଅପନେଇଥିଲି, ତାକୁ ମୋ ପୁଅ ଭଳି ମାନୁଥିଲି। ଆଉ ନୁହେଁ, ତାକୁ ବାହାର କରିଦିଅ।
ଆରେ କଣ କହୁଛ ସୀମା ତମେ? ତମେ ଏମିତି କଣ କହୁଛ ସୀମା? ଏଟା ତମ ମା ହବା ସମୟରେ ସେ ତମର କେତେ ସାହାଯ୍ୟ କରିଛି, ଯେମିତି ଏମିତି ତମ ଲୁଗା ସଫା କରିଛି, ବାସନ ମାଜିଛି, ଆଉ ତମେ କହିଲା ପରିବା ବି ନେଇକି ଆସିଛି, ଆଉ ଆଜି ତମେ ତାକୁ ପର କହିଦେଲ। ଆଉ ସବୁଠାରୁ ବଡ କଥା ହେଉଛି ସିଏ ତମ ସହ ସବୁବେଳେ ଥିଲା, କିନ୍ତୁ ତମେ ଆଜି ତାକୁ ଏମିତି ଅନାଥ କହିଦେଲ। ଛି ସୀମା, ଛି! ତମକୁ ତମ ସ୍ତ୍ରୀ ପାଇଁ ମତେ ଲଜ୍ଜା ଲାଗୁଛି। ଛି ସୀମା, ଛି! ତମର ନାଁ ଯେତେବେଳେ କଳଙ୍କ। ଘର ତମେ କଣ ପିଲା, ମୁଁ ଆସୁଛି। ଆରେ ଆରେ ଆରେ, ସୋନୁ, ତମେ କେତେବେଳେ ଆସିଲ?
ଛାଡ଼ିଦିଅ ବାବା, ମତେ ଛାଡ଼ିଦିଅ। ମତେ ଅନୁଭବ ହେଇସାରିଛି, ଏ କଳିଯୁଗରେ କେହି କାହାରି ନୁହନ୍ତି। ମୁଁ ଯାଉଛି ବାବା, ଭଲ ରହିବ ବାବା, ଯାଉଛି ବାବା।
ସୋନୁ, ସେମିତି
ଯାଉଛି ବାବା, ମୁଁ ଯାଉଛି।
ଆରେ ନା ସୋନୁ, ସୋନୁ ରହିଯା, ସୋନୁ ରହିଯା, ସୋନୁ।
ଆଉ ଟିକେ ଅଛି। ପୁଣି ବସ୍ତା ଗୋଟେଇବ, ତା ଲାଇଫ ଯାହା ସେଇଟାକୁ ପୁଣି ଦେଖେଇବ।
ଏ ସଂସାର ଦୁନିଆରେ କିଏ ବା କାହାର? ଯୋଉଠି ଭାଇ ଭାଇକୁ ଚିହ୍ନେ, ପୁଅ ପୁଅକୁ ଚିହ୍ନିଲେ, ବୋହୂ ଶାଶୁକୁ ଚିହ୍ନେ, ସେ ଜାଗାରେ ଅବା ଏ ଅନାଥର ସ୍ଥାନ କଣ? ସେଥିଲାଗି ସେ ଫେରିଗଲା ସେଇ ସ୍ଥାନକୁ ଯୋଉଠି ସେ ଦିନେ ଆସିଥିଲା। ସେ ଅଳିଆ ଗଦା, ସେଇ ପ୍ଲାଷ୍ଟିକ ବୋତଲ, ସେଇ ଡଷ୍ଟବିନ୍, ସେଇ ଡଷ୍ଟବିନ୍, ସେଇ ଡଷ୍ଟବିନ୍।
ପୁରା ଭିଡିଓ କରୁଛ ନା ଝିଅର? ପୁରା କରିଦବ, ପଠେଇଦବ।
Good evening, ladies and gentlemen. I'm Deepika Mahapatra.
ଭିଡିଓ କର କରୁଛୁ, କାଟିଦିଅ।